ଇଏ ଆମର ହିରୋଇନ ରାନୀ। ତା ବିଷୟରେ ଗୋଟେ ସୁନ୍ଦର କଥା ଅଛି। ଯଦି ତାକୁ କେହି ଭଲ ପାଏ ତାହେଲେ ସେ ହସିଦିଏ, ଯଦି କେହି ତାକୁ ଘୃଣା କରେ ତାହେଲେ ବି ସିଏ ହସିଦିଏ। ଖୁସିରେ ଥିଲାବେଳେ ହସେ, ଦୁଃଖରେ ଥିଲାବେଳେ ବି ହସେ। ଜିନିଷ ହଉ ବା ଲୋକ, ସମସ୍ତଙ୍କ ସମସ୍ୟାକୁ ଚୁଟକିରେ ସମାଧାନ କରିଦିଏ ସେ। ସେଇଥିପାଇଁ ତ ସମସ୍ତେ ତାକୁ ଅଲରାଉଣ୍ଡର ଡାକନ୍ତି।
Cute baby.
ଆମ ରାନୀ ସତରେ ଅଲରାଉଣ୍ଡର।
ପିଲାଦିନେ ଅନ୍ୟ ପିଲାଙ୍କ ଭଳି ଖେଳିବାକୁ ତାକୁ କଣ୍ଢେଇ ମିଳୁନଥିଲା, କିନ୍ତୁ ସିଏ ତା ମାଙ୍କ ହାତ ତିଆରି ପର୍ସ ସବୁବେଳେ ତା ପାଖରେ ରଖିଥାଏ। ପିଲାଦିନୁ ଆଜି ପର୍ଯ୍ୟନ୍ତ ସେ ପର୍ସ ଭିତରେ ଥିବା ମା ସରସ୍ୱତୀଙ୍କ ମୂର୍ତ୍ତି ସାଙ୍ଗରେ ସେ ସବୁବେଳେ କଥା ହୁଏ। ଏକଦମ ୟୁନିକ୍। ଆଜି ତାର ଜଣେ ଭିଆଇପିଙ୍କ ସହିତ ଆପଏଣ୍ଟମେଣ୍ଟ ଅଛି, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ। କିଏ ସେ ଆପଣ ଜାଣନ୍ତି? ଭଗବାନ। ସେ ଭଗବାନଙ୍କ ପାଖକୁ ଆଜି ଗୋଟେ ପ୍ରପୋଜାଲ ନେଇକି ଆସିଛି। ଚାଲନ୍ତୁ, ସେ କ'ଣ ପ୍ରପୋଜାଲ ନେଇକି ଆସିଛି ଦେଖିବା।
ମା ସରସ୍ୱତୀ, ମୁଁ ଜାଣିଛି ତମେ ବହୁତ ବିଜି, ବହୁତ ଲୋକ ତମକୁ ଆପ୍ଲିକେସନ୍ ଦିଅନ୍ତି, କିନ୍ତୁ ପ୍ଲିଜ୍ ମୋ ଆପ୍ଲିକେସନ୍ ରିଜେକ୍ଟ କରିବନି। ତମେ ତ ଜାଣିଛ ନା ମୁଁ କ'ଣ ଚାହେଁ। ପ୍ଲିଜ୍ ମୋତେ ପାସ୍ କରେଇ ଦିଅ। ପ୍ରଭୁ, ସବୁ ଦେବତାଙ୍କ ଭିତରେ ତମେ ଶ୍ରେଷ୍ଠ, ବହୁତ ଇଣ୍ଟେଲିଜେଣ୍ଟ ବି ତମେ। ଯାହା ବି ଟେଷ୍ଟ ହୁଏ ତମେ ଥରକରେ ପାସ୍ କରିଯାଅ। ପ୍ଲିଜ୍ ମୋତେ ବି ଏଥର ପାସ୍ କରେଇଦିଅ ନା। ହେ ପ୍ରଭୁ ଶିବ ଶଙ୍କର, ତମେ ତ ଭୋଳା ବାବା, ତମକୁ ସବୁ କଥା ଜଣା। ବିରାଟ କୋହଲି ବି ତମକୁ ପୂଜା କରେ। ମୁଁ ସେଞ୍ଚୁରୀ ମାରିବା ପାଇଁ ମାଗୁନି ପ୍ରଭୁ, ମୋତେ ବାସ୍ ଏକ୍ଜାମରେ ପାସ୍ କରେଇ ଦିଅ, ଆଉ ଗୋଟେ ଟିଚର ଜବ୍ ବି ଦେଇଦିଅ। ହେ ପ୍ରଭୁ ଶ୍ରୀରାମ, ମୁଁ ମା, ଦାଦା, ପୂଜା ସମସ୍ତଙ୍କୁ ଖୁସି ରଖିବାକୁ ଚାହେଁ। ପ୍ଲିଜ୍ ପ୍ରଭୁ, ଏଥର graduation final year exam pass କରେଇ ଦିଅ ପ୍ଲିଜ୍।
ସକାଳୁ ସକାଳୁ ବାର ବାର ଗେଟ୍ ଆଡ଼କୁ ଯାଇ ଏମିତି ସିକ୍ୟୁରିଟି କାମ କ'ଣ ପାଇଁ କରୁଛ? କ୍ଷୀରବାଲା କ'ଣ ଏପର୍ଯ୍ୟନ୍ତ ଆସିନି?
କ୍ଷୀରବାଲା, ପେପରବାଲା, ଫୁଲବାଲା ସମସ୍ତେ ଆସିକି ଗଲେଣି, ହେଲେ ତୋ ଦିଦିର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କୁଆଡ଼େ ଯାଉଛି, କ'ଣ କରୁଛି ଭଗବାନଙ୍କୁ ଜଣା। କେତେବେଳେ ହେଲେ ଟିକେ କହିକି ଯାଆନ୍ତା।
ଦିଦି ଏଯାଏଁ ଆସିନି। ମା, ଦିଦି ଏତେ ସକାଳୁ କୁଆଡ଼େ ଯାଇଛି?
ମା,
ଆଗ ତୁ କହିଲୁ, ତୁ ଏତେ ସମୟ ଧରି କୁଆଡ଼େ ଯାଇଥିଲୁ? ତୁ ଜାଣିଛୁ ନା ନାଇଁ, ତୁ କିଛି ନ କହିକି ଗଲେ ମୁଁ କେତେ ଟେନସନ୍ ହେଇଯାଏ।
ସରି ମା, ତମେ ଶୋଇଥିଲ ନା, ସେ ଲାଗି ମୁଁ ତମକୁ ଡିଷ୍ଟର୍ବ କଲିନି।
ହଁ ତ, କୁଆଡ଼େ ଯାଇଥିଲୁ ସେ କଥା ତ କହ।
ଭିତରକୁ ଆସ, ମୁଁ ସବୁ କଥା କହିବି, ଆସ। ହାତରେ ପ୍ରସାଦ ଦେଖୁଛୁ, ପଚାରୁଛୁ କୁଆଡ଼େ ଯାଇଥିଲି? ମନ୍ଦିର ଯାଇଥିଲି ମା।
ଆଜି ତୋର ଗ୍ରାଜୁଏସନର ରେଜଲ୍ଟ ବାହାରିବ ସେ କଥା ମୁଁ ଜାଣିଛି, ଆଉ ତୁ ସେଇଥିପାଇଁ ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ଯାଇଥିଲୁ ସେଇଟା ବି ମୁଁ ଜାଣିଛି। ହେଲେ ଏତେ ସବୁ ପ୍ରସାଦ ତୁ କାହିଁ ନେଇକି ଆସିଛୁ?
ମା, ଗୋଟେ ଭଗବାନଙ୍କୁ କ'ଣ ମାଗିଲେ ସେ ପାସ୍ କରିଦେବ କି? ସେଥିପାଇଁ ମୁଁ ବୁଲି ବୁଲି ସମସ୍ତଙ୍କ ପାଖରେ ଆପ୍ଲିକେସନ୍ ଦେଇକି ଆସିଛି। ଭଗବାନଙ୍କ ଉପରେ ପ୍ରେସର ରହିବନି ଆଉ ମୁଁ ବିନ୍ଦାସରେ ପାସ୍ କରିଯିବି। ମା, ଆଇଡ଼ିଆଟା କେମିତି ଲାଗିଲା?
ଆଇଡ଼ିଆଟା ତ ବଢ଼ିଆ ଥିଲା ଦିଦି। ଆଚ୍ଛା, ତ ବ୍ୟାଗ୍?
ଏଇ, ମୋ ବ୍ୟାଗ୍ ବିଷୟରେ କିଛି କହିବୁନୁ। ସିଏ ମୋ ବେଷ୍ଟ ଫ୍ରେଣ୍ଡ, ଫିଲୋସଫର, ଗାଇଡ୍, ସବୁ କିଛି।
ସତରେ ଏଇଟା ପୁରା ପାଗେଳିଟା।
କିନ୍ତୁ ଦିଦି, ତୁ କେବେଠୁ ଏତେ ଚାଲାକ ହେଇଗଲୁଣି? ଏକା ବେଳେ ସବୁ ଭଗବାନଙ୍କୁ ଡାକି ଦେଇକି ଆସିଛୁ। ବାଇ ଦ we, ପ୍ରସାଦଟା ବହୁତ ଭଲ ଦେଖାଯାଉଛି। ରହ ଟିକେ, ମୁଁ ଟିକେ ଟେଷ୍ଟ କରିଦିଏ।
ଏଇ, ଗାଧେଇବା ତ ଦୂରର କଥା, ତୁ ଏଯାଏଁ ବ୍ରସ୍ ବି କରିନୁ, ହାତ ଲଗାନି ସେ ପ୍ରସାଦରେ।
ସତରେ କୋଉ ଠାକୁର ତୋର କେବେ ଡାକ ଶୁଣିବେ କେଜାଣି। ତୁ ଖାଲି ଗୋଟାଏ ଥର ଗ୍ରାଜୁଏସନ୍ ପାସ୍ କରିଯା ମା, ତାପରେ ସମସ୍ତଙ୍କ ଟାହି ଟାପୁରାରୁ ଆମକୁ ମୁକ୍ତି ମିଳିଯିବ।
ମା, ତୁ ଜମା ଚିନ୍ତା କରନି, ମୁଁ ଏଥର ଯାହା ବି ହଉ ଏକ୍ଜାମରେ ପାସ୍ କରିଯିବି ଆଉ ମୋତେ କିଛି ନା କିଛି ଜବ୍ ତ ମିଳି ହିଁ ଯିବ। ଏଇ, ତୁ ସେଠି କ'ଣ ଦେଖୁଛୁ? ଆ ଯିବା, ଆସେ ଆସେ। ଆରେ ଆସୁନୁ, ଆସେ ଆସ, ଭିତରକୁ ଆସ, ଚାଲ।
ଇଏ ଆମର ହିରୋ ରାଜ, ସନସାଇନ୍ ସ୍କୁଲର ବୋର୍ଡ ଅଫ୍ ଡାଇରେକ୍ଟର। ୟାଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ ଇଏ ଯେମିତି ସ୍ୱଚ୍ଛ ଭାରତ ଅଭିଯାନର ବ୍ରାଣ୍ଡ ଆମ୍ବାସେଡର। ଅପରିଷ୍କାର ଜାଗା, ଅପରିଷ୍କାର ପରିବେଶ ୟାଙ୍କର ଆଦୌ ପସନ୍ଦ ନୁହେଁ। ଇଏ ସେଇ ଲୋକମାନଙ୍କ ସହିତ ରାସ୍ତା ଉପରେ ବି ଲଢ଼େଇ କରନ୍ତି ଯେଉଁମାନେ ମଇଳା ଆବର୍ଜନା ଏଠି ସେଠି ପକେଇ ପରିବେଶ ପ୍ରଦୂଷଣ କରନ୍ତି। ସେଇଥିପାଇଁ ତ ଆଜି ସେ କୋର୍ଟରେ ଠିଆ ହେଇଛନ୍ତି।
Hey yo!
ଏତେ ଡେରି ହେଲା କାହିଁକି? ମୁଁ ଏଠି ଗୋଟେ ସେକେଣ୍ଡ ବି ଠିଆ ହେଇପାରୁନି। ସନ୍ଦୀପ, ମୋତେ ଫ୍ରାଙ୍କଲି କୁହ, କ'ଣ ଏଥର କେସ୍ କ୍ଲୋଜ୍ ହେଇପାରିବ? କ'ଣ ଏଥର ମୁଁ ଆମେରିକା ଯାଇପାରିବି ତ?
ଇଏ ହେଉଛନ୍ତି ବିକି ଆଉ ସ୍ମୃତି, ରାନୀର ଦାଦାଙ୍କର ପୁଅ ଆଉ ଝିଅ। ରାନୀ ଜୀବନର କାଳ ଏମାନେ।
ରାନୀ, ତତେ ପେପର ବି ପଢ଼ି ଆସୁଛି?
ଭାଇ, ସେ କ'ଣ ପେପର ପଢୁଛି? ସେ ଖାଲି ପେପରକୁ ଦେଖୁଛି ତା ଟିଚର ଇଣ୍ଟରଭ୍ୟୁ ପାଇଁ।
ଏକ ତ ଚାରିଥର ଟ୍ରାଏ କଲା ପରେ +2 ପାସ୍ କଲୁ, ତା ସାଙ୍ଗକୁ ପୁଣି ତତେ ଟିଚର ହବାର ଅଛି।
ଏମିତିରେ ବି ଇଏ ଅଣ୍ଡର ଗ୍ରାଜୁଏଟ୍, ନିଜକୁ ତ ପାଠ ଜଣା ନାହିଁ, ସେଇଥିରେ ପୁଣି ପିଲାମାନଙ୍କୁ କ'ଣ ପାଠ ପଢେଇବ ଇଏ?
ଏଇ, ତମେ ଦି ଜଣ ଏମିତି ରାନୀର ମଜାକ ଉଡ଼େଇବା ବନ୍ଦ କର।
ଇଏ ଦିବାକର, ରାନୀର ଦାଦା, ବହୁତ ଭଲ ଇଏ, ଆଉ ରାନୀକୁ ମଧ୍ୟ ବହୁତ ଭଲ ପାଆନ୍ତି। ଆଉ ଇଏ ପୋଷ୍ଟ ପିଅନ ଚାକିରି ବି କରିଛନ୍ତି।
ରାନୀ ଉପରେ ମୋର ପୁରା ବିଶ୍ୱାସ ଅଛି, ସେ ଦିନେ ନା ଦିନେ ଭଲ କାମ କରି ଦେଖେଇବ ଆଉ ତା ନିଜ ନାଁକୁ ଉଜ୍ଜଳ କରିବ।
ଜ୍ୟୋତିଷ ବି ଠିକ୍ ଏଇଆ କହୁଥିଲେ ଦାଦା, ଦିନେ ନା ଦିନେ ମୁଁ ବଡ଼ ହେଇ ବହୁତ ବଡ଼ ନାଁ କରିବି।
ମିଛ।
ଇଏ ଗାରିମା, ରାନୀର ଖୁଡ଼ି। ମଶା ବି ଏତିକି ରକ୍ତ ଶୋଷିବନି ଯେତିକି ଇଏ ରାନୀର ରକ୍ତ ଶୋଷନ୍ତି।
ଜ୍ୟୋତିଷ ତତେ କଣ କହିଲେ? ଆଲୋ କହୁନୁ।
ଖୁଡ଼ି, ଜ୍ୟୋତିଷ କହିଥିଲେ ମୋ ଜୀବନରେ କିଛି ଖାସ୍ ଘଟିବ। କ'ଣ କହିଥିଲେ, କ'ଣ କହିଥିଲେ? ହଁ, ପରିବର୍ତ୍ତନ ଯୋଗ, ରାତାରାତି ମୋ ଜୀବନରେ ପରିବର୍ତ୍ତନ ହେଇଯିବ।
ତାହେଲେ ସେ ଜ୍ୟୋତିଷ ମୁଣ୍ଡଟା ମାଡ଼ ହେଇଯାଇଥିବ। କାହିଁ କହିଲୁ? ତୋତେ ଜ୍ୟୋତିଷ କଣ କହିବ? ତୋ ଭାଗ୍ୟରେ କଣ ଅଛି ସେ କଥା ମୁଁ ତୋତେ କହୁଛି ଶୁଣ। ଏ ଜନ୍ମରେ ତୋର କିଛି ବି ପରିବର୍ତ୍ତନ ହବନି, ଆଉ ତୁ ତୋ ଜୀବନରେ କିଛି ବି କରିପାରିବୁନି, କାହିଁକି ନା ତୁ ହଉଛୁ ଗୋଟେ ନମ୍ବର ୱାନ୍।
ଆଉ ତୋ ମୁଣ୍ଡରେ
ଖାଲି ଗୋବର ଅଛି, ଗୋବର।
Order, order, order. Mister Rajshankar, ଆପଣ ଗୌତମଙ୍କୁ ମାଡ଼ ମାରିଛନ୍ତି, ଏକଥା କ'ଣ ସତ?
Your honour, ମୁଁ ଗୌତମକୁ ମାରିଛି କି ନ ମାରିଛି ସେ କଥା ଛାଡ଼ି ଆପଣ ବରଂ ଏହା ପଚାରନ୍ତୁ କି ମୁଁ ତାକୁ କାହିଁକି ମାରିଛି। ତାପରେ ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ କଥା କହିଦେବି, ଆପଣ ବୁଝିଯିବେ। ଇଏ ରାସ୍କେଲ ପବ୍ଲିକ ପ୍ଲେସରେ ଟଏଲେଟ୍ କରୁଥିଲା। Your honour, he was peeing in public place. Public ପ୍ଲେସ୍ରେ କାହିଁକି ପରିସ୍ରା କରୁଛୁ ବୋଲି ମୁଁ ପଚାରିବାରୁ ମୋତେ ବହୁତ କଥା ଶୁଣେଇଲା ସେ। ମୋ ସହିତ ସେ ଏମିତି ଯୁକ୍ତି କରିଲା ଯେମିତି ସେଭଳି ଗୋଟେ ଜାଗାରେ ପରିସ୍ରା କରି ସେ କିଛି ବି ଭୁଲ କରିନି। ଆଉ ସେଇଥିପାଇଁ ମୁଁ ତାକୁ ମାରିଲି।
ସବୁ ଯାକ ସତ ଉଗାଳି ଦେଲା ଇଏ।
ବାର ବାର କହିଥିଲୁ ସେ କଥା କହିବନି, ସେଇ କଥା କହିବ ଯାହା ଆମେ ଶିଖେଇଛୁ, କିନ୍ତୁ ଏ ଶୁଣିଲେ ତ।
ଦେଖନ୍ତୁ ମିଷ୍ଟର ରାଜଶଙ୍କର, ଭୁଲ କ'ଣ ଠିକ୍ କ'ଣ ସେଇଟା କୋର୍ଟ ବିଚାର କରିବ, ଆପଣ ନୁହନ୍ତି।
ଆପଣ ୟା କଥାକୁ ବିଶ୍ୱାସ କରନ୍ତୁନି your honour. ମୁଁ ଜଣେ ସୋସିଆଲ ୱାର୍କର ଆଉ ମୁଁ ନିର୍ଦ୍ଦୋଷ। ଇଏ ମୋତେ ମାରିଲା ତ ମାରିଲା, ପୁଣି ମୋ ପଛରେ ମିଛର ବଦନାମ ଲଦୁଛି। ମୋ ପ୍ରତି ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦରକାର your honour.
ତୋ ସାଙ୍ଗରେ ଯାହା ହେଇଛି ଏକଦମ ଠିକ୍ ହେଇଛି। ଏକରେ ଭୁଲ କରୁଛୁ, ତାପରେ ଗାଲୁଆମି କରୁଛୁ। ମୁଁ ତତେ ମାଡ଼ ମାରି ପୁରା ଠିକ୍ କରିଛି। ଏବେ ତୋର ଯାହା କରିବାର ଅଛି କର।
Order, order, order. ଇଏ କୋର୍ଟ, ମାଇଣ୍ଡ your words Rajbabu.
Sorry, sorry your honour.
ଦେଖନ୍ତୁ, ଆପଣ ଦୁଇ ଜଣ ଚାହିଁଲେ ନିଜ ନିଜ ଭିତରେ କଥା ହେଇ ଏ କେସ୍ର ସମାଧାନ କରିପାରିବେ। କ'ଣ ଆପଣ ଦୁଇ ଜଣ ରାଜି?
No, no.
ହେ ମା ସରସ୍ୱତୀ, ମୋ ସାଙ୍ଗମାନେ ଡିଗ୍ରୀ ପାସ୍ କରି ବାହା ବି ହେଇସାରିଲେଣି, ହେଲେ ମୁଁ ବହୁତ ଚେଷ୍ଟା ପରେ 12th pass କଲି ଆଉ ଏପର୍ଯ୍ୟନ୍ତ ଗ୍ରାଜୁଏସନ୍ ଏକ୍ଜାମ୍ ଦେଇ ଚାଲିଛି।
ନିଜକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରନି ରାନୀ। ଖାଲି ପଢ଼ାକୁ ଛାଡ଼ିଦେଲେ ବାକି ସବୁଥିରେ ତ ତୁ ଟପର। ତୁ ଜମା ବି ଚିନ୍ତା କରନି, ଯାହା ବି ହବ ନିଶ୍ଚୟ ଭଲ ପାଇଁ ହବ।
ଆରେ ଟିକେ ସାଇଟ୍ ହୁଅ, ଛାଡ଼। ଆରେ ସାଇଟ୍ ହୁଅ। ଫେଲ୍।
ଏବେ କ'ଣ କରିବା?
ତୁ କିଛି କରିବା ଦରକାର ନାହିଁ, ମୁଁ ସବୁ ମ୍ୟାନେଜ କରିନେବି।
ମାନେ?
ମାନେ ପଇସା ଅଛି ତ ଦୁନିଆରେ ସବୁ କିଛି ଜିତି ହେବ ଭାଇ। ଆଉ ଏ ଗୌତମ କ'ଣ କେସ୍ ସେ ଫାଇନାଲ କରୁଛି ନା, ତୁ ଦେଖିବୁ ସେ ନିଜେ ବାଧ୍ୟ ହେବ ଏ କେସ୍ ୱିଥଡ୍ର କରିବାକୁ।
Hello, excuse me. ତମେ ମାନେ ଯାହା ସବୁ କଥା ହଉଥିଲ ମୁଁ ସବୁ ଶୁଣି ସାରିଛି। ତମେ ମୋତେ ଟିକେ ବେଶୀ ଅଣ୍ଡର ଏଷ୍ଟିମେଟ୍ କରିଦଉଛ। ଗୋଟେ କଥା କାନ ଖୋଲି ଶୁଣି ରଖ ମିଷ୍ଟର ରାଜ ବାବୁ, ଏ ଗୌତମର ହିଷ୍ଟ୍ରିରେ କମ୍ପ୍ରମାଇଜର ଶବ୍ଦ ନାହିଁ। ଏ କେସ୍ ମୁଁ ଲଢ଼ିବି, ଲଢ଼ିବି, ମଲା ଯାଏଁ ଲଢ଼ିବି।
ଆରେ ବାସ୍ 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 ବାସ୍, ଟିକେ ଚୁପ୍ ରୁହ, ଏଇଟା କୋର୍ଟ। ଆଉ ତମେ ଯଦି ଏଠି ଝଗଡ଼ା କରିବ ତାହେଲେ ସ୍ୱୟଂ ଭଗବାନ ବି ତୁମକୁ ବଞ୍ଚେଇ ପାରିବେନି।
ଦେଖନ୍ତୁ, କେବଳ ଆପଣ କହୁଛନ୍ତି ବୋଲି ମୁଁ ଏଠୁ ଚୁପଚାପ ଚାଲି ଯାଉଛି, ଆଉ ତା ନହେଲେ ମୁଁ ୟାକୁ କୁରୁକ୍ଷେତ୍ର ଦେଖେଇ ସାରନ୍ତି।
ଆରେ କଣ କରୁଛୁ? ଛାଡ଼, ଛାଡ଼, ରାଜ, କଣ କରୁଛୁ?
ମୋ ଦେହରେ ତମେମାନେ ଟିକେ ବି ହାତ ଦେଇପାରିବନି।
ସାର୍, ଜଲ୍ଦି ଏ କେସ୍କୁ କ୍ଲୋଜ୍ କରନ୍ତୁ ଆଉ ରାଜ ସାର୍ଙ୍କୁ ଆମେରିକା ପଠାଇ ଦିଅନ୍ତୁ।
ହଁ, ତାକୁ ଘରୁ ଦୂରେଇ ସାରିଲା ପରେ ଯାଇ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା।
ଆଉ ଇଏ ହେଲେ ରାଜର ବଡ଼ ଭଉଣୀ ଶିଖା। ଇଏ ଶୋଭନର ସ୍ତ୍ରୀ। ରାଜ ଶିଖାକୁ ବହୁତ ଭଲ ପାଏ। ଘର ଭିତରେ ରାଜ ଯଦି କାହା କଥା ଶୁଣେ, ତାହେଲେ ସିଏ ହେଉଛି ଶିଖା। ଇଏ ସୁଲେଖା, ରାଜର ଖୁଡ଼ି। ୟାଙ୍କର ଇଂରାଜୀରେ କଥା କହିବାର ବହୁତ ସଉକ, ପଛେ ଲୋକ ତାକୁ ବୁଝନ୍ତୁ ବା ନ ବୁଝନ୍ତୁ।
Shikha, Shikha, where you?
କ'ଣ ହେଲା ମାଇଁ?
ତୁ ଜାଣିଛୁ ତ, ଆଜି ବି କୋର୍ଟରେ ହିୟରିଂ not happened.
ଇଏ ରାଜର ପିଇସୀମା କୌଶଲ୍ୟା।
କୋର୍ଟରେ ହିୟରିଂ ହେଲାନି ଯେ ରାଜଙ୍କର ଆମେରିକା ଯିବା ଡ୍ରିମ୍ରେ ୱାଟର ସ୍ପ୍ରେଡ୍ ହେଇଗଲା।
ଜୟତୁ।
ଯାହା ହେଇଛି ଭଲ ହେଇଛି ଅପା।
ମନ ଦୁଃଖ କରନି ଶିଖା। ଆରେ, ରାଜର ନେଚର ବିଷୟରେ ତ ତୁ ବହୁତ ଭଲ ଭାବେ ଜାଣିଛୁ। ଆକ୍ଚୁଆଲି କୋର୍ଟ ସେସନ୍ ପରେ ସେ କୁଆଡ଼େ ଗଲା ଆଉ ଏବେ କୋଉଠି ଅଛି ସେ କଥା ଆମେ କେହି ବି ଠିକ୍ସେ ଜାଣିନୁ। ଆଚ୍ଛା, ତୁ ଗୋଟେ କାମ କର, ତୁ ରାଜକୁ ଫୋନ୍ କର, କାରଣ ରାଜ ସମସ୍ତଙ୍କଠୁ ତତେ ଅଧିକା ଭଲ ପାଏ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ତୁ ରାଜକୁ ଫୋନ୍ କରିକି ତାକୁ ଘରକୁ ଫେରାଇ ଆଣିବା ପାଇଁ କନଭିନ୍ସ କର।
ଏଥର ତ ମୁଁ ବହୁତ ଭଲ ଭାବେ ଏକ୍ଜାମ୍ ଦେଇଥିଲି, ପାସ୍ ହେଇଯିବା କଥା, ବହୁତ କନଫିଡେଣ୍ଟ ବି ଥିଲି, କିନ୍ତୁ କ'ଣ ହେଲା କେଜାଣି ଏଥର ବି ଫେଲ୍। ଏବେ କ'ଣ କରିବି? ଘରେ କେମିତି ମୁହଁ ଦେଖେଇବି? ଦାଦା ମୋ ଉପରେ ବହୁତ ବିଶ୍ୱାସ କରନ୍ତି, ଏଥର ଦାଦାଙ୍କ ବିଶ୍ୱାସ ବି ମୁଁ ରଖିପାରିଲିନି। ଘରେ ଯାଇ ତାଙ୍କୁ କେମିତି ମୁହଁ ଦେଖେଇବି?
ଦେଖା ମା। ବାମ ହସ୍ତ। ବାহ, ବ୍ୟୁଟିଫୁଲ, ବଢ଼ିଆ ହାତ। କି ହାତ! ଏମିତି ହାତ ମୋ ଜୀବନରେ କେବେ ବି ଦେଖିନଥିଲି। ଦେଖ ମା, ତମ ଭାଗ୍ୟ ଏମିତି ବାଗରେ ବଦଳିବ, ସ୍ୱପ୍ନରେ ସୁଦ୍ଧା କେହି ଭାବିନଥିବେ। ପୁରା you turn ନବ, ରାତାରାତି ତମ ଭାଗ୍ୟରେ ପରିବର୍ତ୍ତନ ଆସିବ। ଆଉ ଏଇ ପରିବର୍ତ୍ତନକୁ ଜ୍ୟୋତିଷ ଶାସ୍ତ୍ରରେ ପରିବର୍ତ୍ତନ ଯୋଗ କୁହନ୍ତି ମା, ବୁଝିଲ?
ଆପଣ ସତ କହୁଛନ୍ତି?
ବିଲକୁଲ ସତ, 100% ସତ। ତୁ ଚିନ୍ତା କରିନି ମା, କେହି ବଦଳେଇ ପାରିବେନି। ତୁ ଦେଖିବୁ ଦିନେ ଲକ୍ଷ୍ମୀ ମା ଆସି ତୋ ଆଗରେ ଆବିର୍ଭାବ ହେବେ, ତାପରେ ତୋ ଭାଗ୍ୟରେ କେବଳ ଖୁସି ହିଁ ଖୁସି। ଦେ କାଢ, 5 ଟଙ୍କା କାଢ।
କ'ଣ ତା ନା ଗୌତମ, ବଡ଼ ସୋସିଆଲ ୱାର୍କର ଦେଖାଯାଉଛି। କହିଲା କ'ଣ ନା ଗାର୍ଡ ନେଇକି ଆସିছে। ଇଚ୍ଛା ତ ହଉଥିଲା ତାକୁ ସେଇଠି। ହ୍ୟାଲୋ।
ରାଜ, କୋଉଠି ଅଛୁ ତୁ?
ଡ୍ରାଇଭ୍ କରୁଛି। ମୁଁ ବିଲକୁଲ ବି ଠିକ୍ ନାହିଁ ଦିଦି, ବହୁତ ହୋପଲେସ୍ ଫିଲ୍ ହେଉଛି ମୋତେ।
ଦେଖ, ତୁ ଏମିତି ଚିନ୍ତା କରନି, ସବୁ ଠିକ ହେଇଯିବ।
ମୁଁ ଭଲ ଭାବରେ ଜାଣିଛି କିଛି ବି ଠିକ୍ ହବନି।
ମୁଁ ତୋ କଥା କିଛି ବି ଶୁଣିବିନି ରାଜ। ଦେଖ, ତୁ ଆଗ ଘରକୁ ଆସିକି ପହଞ୍ଚ, ମୁଁ ତତେ ଅପେକ୍ଷା କରିଛି।
ଦିଦି ପ୍ଲିଜ। Damn it!
ପଣ୍ଡିତ ସୁଦର୍ଶନ, ଛି, ମୋର ଏ ଯୁଗ ସେ ଯୁଗ ଅଛି କହି ମୋ ମୁଣ୍ଡ ଖାଇଯାଇଛି ଲୋକଟା। ହେ ଭଗବାନ, ଏଟା ବି ଡୁପ୍ଲିକେଟ।
ଛି।